ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବିଜୁଜନତା ଦଳରୁ ରବିନ୍ଦ୍ର ନାଥ ଅଣ୍ଡିଆ ଓ ହେମନ୍ତ ଦାସ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟ ପାଇଁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରବିନ୍ଦ୍ର ନାଥ ଅଣ୍ଡିଆ ଓ ବାଲିଆପାଳ ସରପଞ୍ଚ ବନଲତା ଦାସଙ୍କ ସ୍ୱାମୀ ହେମନ୍ତ ଦାସଙ୍କୁ ଆଜି ବିଜୁଜନତା ଦଳରୁ ନିଲମ୍ବିତ କରାଯାଇଛି। ଦଳର ଜିଲ୍ଲା ସଭାପତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଚିଠି ନମ୍ବର 101 ମୂଳେ ଆଜି ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଏହା ଏକ କିତା କପି ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଓ ଦଳର ରାଜ୍ୟ ସଂଗଠକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଅବଗତି ସକାଶେ ଜଣାଯାଇଛି। ତେବେ ଏ ବାବଦରେ ରବିନ୍ଦ୍ର ନାଥ ଅଣ୍ଡିଆ ଓ ହେମନ୍ତ ଦାସଙ୍କ ମତାମତ ନେବା ସମ୍ଭବ ହୋଇପାରିନାହିଁ। ଘଟଣାଟି ଆଜି ଜଣାପଡ଼ିବା ପରେ ସର୍ବତ୍ର ଚର୍ଚ୍ଚା ଜୋର ଧରିଛି। ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।